ଓଁ ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆମେ ହସ୍ତରେଖା ବିଚାରକୁ ନେବା, ହସ୍ତରେଖା ବିଚାର ଦ୍ୱାରା ଆମେ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନର ତ୍ରିକାଳର ଫଳାଫଳ ଆମେ ଜାଣିପାରିବା। ପିଲାଟି ଯେତେବେଳେ ମା ପେଟରେ ରହୁଛି, ତାପରେ ଭୂମିଷ୍ଠ ହେଉଛି, ସେତେବେଳେ ତାର ହାତ ମୁଠାଟିକି ସେ ବନ୍ଦ କରିଥାଏ। ସେଇ ମୁଠିରେ ସେ ତାର ଭାଗ୍ୟକୁ ନେଇକି ଆସିଥାଏ। ପିଲାଟି ଯେତେବେଳେ ହାତ ମୁଠା ଖୋଲିଥାଏ, ସେତେବେଳେ ତାର ହାତ ପାପୁଲି ଓ ଆଙ୍ଗୁଳି ଭାଗ ଭାଗ ହୋଇ ଭିନ୍ନ ଭିନ୍ନ ଦେଖାଯାଏ। ହାତର ଏଇ ପାପୁଲିର ଆଙ୍ଗୁଳି ଅଲଗା ରୂପରେ ମିଳିଥାଏ ଓ ହାତ ପାପୁଲି ଅଲଗା ହେଇଯାଇଥାଏ। ଏଇ ହାତ ପାପୁଲିଟି କାହାର ଅବନତ ଥାଏ ତ କାହାର ଉନ୍ନତ ବି ହୋଇଥାଏ। ଏହା ଉପରେ ବଡ଼ ବଡ଼ ରେଖା, ଛୋଟ ରେଖା, ଛୋଟ ଛୋଟ ଚିହ୍ନ, ଅନେକ ଚିହ୍ନ ବିଦ୍ୟମାନ ଥାଏ। ହାତରେ ଯେଉଁ ପାପୁଲି, ସାଧାରଣତଃ ଆମେ ତାକୁ ବ୍ରହ୍ମାଣ୍ଡ ବୋଲି କହିଥାଉ। ଆଉ ହାତ ତ ପାପୁଲି ଭିତରେ ଯେଉଁ ସବୁ ପାହାଡ଼ ସଦୃଶ ଦେଖାଯାଉଛି, ତାକୁ ଆମେ ପର୍ବତ କହିଥାଉ। ଏଇ ରେଖାମାନଙ୍କର ଭିନ୍ନ ଭିନ୍ନ ନାମ ଅଛି, ଯଥା ଆୟୁ ରେଖା, ମସ୍ତିଷ୍କ ରେଖା, ଭାଗ୍ୟ ରେଖା, ହୃଦୟ ରେଖା। ଏଇ ରେଖା ସବୁ ବିଭିନ୍ନ ବାଟ ଦେଇ ଗତି କରିଥାଏ। ଆୟୁ ରେଖାଟି ଯଦି ଖଣ୍ଡ ବିଖଣ୍ଡ, କାହାର ସବୁ ଆୟୁ ରେଖା ଖଣ୍ଡ ବିଖଣ୍ଡ ହେଇଥାଏ, କାହାର ମସ୍ତିଷ୍କ ରେଖା ସହିତ ହୃଦୟ ରେଖା ମିଶିଥାଏ, ଆଉ କାହାର ଆୟୁ ରେଖା ସହିତ ମସ୍ତିଷ୍କ ରେଖା, ହୃଦୟ ରେଖା, ଏଇଭଳି ଭାବରେ ସବୁ ମିଶ୍ରିତ ଅବସ୍ଥାରେ ବି ଦେଖାଯାଇଥାଏ। ଆଉ ସବୁ ଛୋଟ ଛୋଟ ରେଖାମାନ ମଧ୍ୟ ସହାୟକ ରେଖା ଥାଏ। ତା ଭିତରେ ବି ମଙ୍ଗଳ ରେଖା ଅଛି, ତା ଭିତରେ ଚନ୍ଦ୍ର ରେଖା ଅଛି, ଏସବୁ ରାହୁ ରେଖା ଅଛି, କେତୁ ରେଖା ଅଛି। ପୁରା ହାତ ପାପୁଲି ଭିତରେ ଆମେ ସମସ୍ତ ରେଖାମାନ ଦେଖିବାକୁ ପାଇଥାଉ। ଆମ ହାତ ପାପୁଲିର ଯେଉଁ ପର୍ବତ ସବୁ ଥାଏ, ସେ ଯେତେ ଭାବରେ ଅନୁପାତରେ ଉନ୍ନତ ହେଇଥାଏ, ବଳବାନ ହେଇଥାଏ, ସେଇ ଅନୁପାତରେ ଶୁଭାଶୁଭ ଫଳ ଜଣାପଡ଼େ। ଯାହାର ଯେତେ ଉନ୍ନତ ହାତ ପାପୁଲି ସବୁ ପର୍ବତ ଗୁଡ଼ିକ ଉଠି ଉଠିଥାଏ, ସେ ସେତେ ଶୁଭ ଫଳ ପାଇଥାଏ। ଯାହାର ଦବିକିରି ଥାଏ, ସେ ଟିକେ ନୀଚ ଫଳ ପାଇଥାଏ। ଆଙ୍ଗୁଳିମାନଙ୍କର ପର୍ବ ଓ ହାତ ପାପୁଲିକୁ 12 ଭାଗରେ ଆଉ ପର୍ବତକୁ 9 ଭାଗରେ ଆମେ କହିଥାଉ। ଏହି 9 ପର୍ବତକୁ ନବନିଧି କୁହାଯାଏ। ଇଏ ହେଉଛି ଈଶ୍ୱରଙ୍କର ଶକ୍ତି। ଆଉ ଯେଉଁ ଦ୍ୱାଦଶ ମାନବୀୟ ସାଂସାରିକ ଶକ୍ତି କୁହାଯାଏ। ପିଲାଟି ଜନ୍ମର 12 ବର୍ଷ ପର୍ଯ୍ୟନ୍ତ ବାଳକର ରେଖାକୁ ବିଶ୍ୱାସଯୋଗ୍ୟ ହୋଇନଥାଏ, କାରଣ ରେଖା କ୍ଲିଅର ହେଇନଥାଏ, ଭଲ ଭାବରେ ଫିଟି ନଥାଏ। ତାପରେ କେତେକ ଖଣ୍ଡ ବିଖଣ୍ଡ ଥାଏ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଆମ ରେଖା ଭଲ ଭାବରେ ଫିଟି ନଥାଏ। 18 ବର୍ଷର ଅଧିକ ଆୟୁର ବ୍ୟକ୍ତିମାନଙ୍କର ରେଖା ଗୁଡ଼ିକ ବଦଳେ ନାହିଁ, କିନ୍ତୁ ସହାୟକ ରେଖା ଯେଉଁ ଛୋଟିଆ ଛୋଟିଆ ରେଖା ସବୁ ଅଛି, ତା ପାଖକୁ ପାଖ ଲାଗିଛି, ସେଗୁଡ଼ାକ ବାରମ୍ବାର ବଦଳିଥାଏ। ଆଉ ହସ୍ତରେଖା ବିଚାର, ତାର ବାମ ହସ୍ତକୁ ଆମେ କ'ଣ କହିବା? ଚନ୍ଦ୍ରକୁଣ୍ଡଳୀ। ଆଉ ଦକ୍ଷିଣ ହସ୍ତକୁ ଜନ୍ମକୁଣ୍ଡଳୀ ବୋଲି କୁହାଯାଏ। ଏଇ ଜନ୍ମକୁଣ୍ଡଳୀ ଭିତରେ ଆମର ରାଶି ଥାଏ, ଆଉ କିଏ କେଉଁ ରାଶିର ଲୋକ ଚିହ୍ନ ମଧ୍ୟ ତା ଭିତରେ ଥାଏ। ଯେଉଁ ପର୍ବତମାନ ଥାଏ, ସେ କେଉଁ କ୍ଷେତ୍ର ସବୁ, କିଏ ବୁଧ କ୍ଷେତ୍ର, କିଏ ସୂର୍ଯ୍ୟ କ୍ଷେତ୍ର, କିଏ ଶନି କ୍ଷେତ୍ର, କିଏ ଗୁରୁ କ୍ଷେତ୍ର, କେଉଁଠି କେତୁ ଗ୍ରହ ଅବସ୍ଥିତ, କେଉଁଠୁ ରାହୁ ଗ୍ରହ ଅବସ୍ଥିତ, କେଉଁଠି ମଙ୍ଗଳ ଗ୍ରହ ଅବସ୍ଥିତ, ଏଇ କରତଳ ଭିତରେ ଆମେ ସବୁ ଦେଖିବାକୁ ପାଉ। ଏଥିପାଇଁ ପୁରୁଷମାନଙ୍କର ଦକ୍ଷିଣ ହସ୍ତ ଦେଖାଯାଏ, ନାରୀମାନଙ୍କର ବାମ ହସ୍ତ ଦେଖାଯାଏ। ଉଭୟ ହସ୍ତ ଦେଖିକି ଆମର ବିଚାର କରାଯାଏ। ବନ୍ଧୁଗଣ, ଆଜି ପବିତ୍ର ମକର ସଂକ୍ରାନ୍ତି, ଇଂରାଜୀ ବର୍ଷ ନୂଆ ବର୍ଷର ପ୍ରଥମ ସଂକ୍ରାନ୍ତି ବୋଲି ଆମେ ଆକୁ କହୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ପ୍ରତିକାର କହୁଛି। ଆମର ମକର ଘର ହେଉଛି ଶନିଙ୍କର ଘର। ସୂର୍ଯ୍ୟଦେବ ଆସିଲେ ଶନି ଘରକୁ ବୁଲିବା ପାଇଁ। ବାପ ପୁଅଙ୍କର ମିଳନ, ବାପ ପୁଅ ପାଖକୁ ଆସିଛନ୍ତି। ତେଣୁ ମୁଁ ଗୋଟେ ପ୍ରତିକାର କହୁଛି। କାହାର ଶନି ନୀଚ ଥିବ, ଶନି 7.5 ଚାଲିଥିବ, କିଏ ଶନି ପାପ ଦୃଷ୍ଟିରେ ଥିବ, ଏଥିପାଇଁ ଗୋଟେ ପ୍ରତିକାର ମୁଁ କହୁଛି। ଏକ ଲୁହା କଣ୍ଟା ଆଣିବେ। ଏହାକୁ ଆଣ୍ଟି କ୍ଲକ୍ ପରି ନିଜର ମଥାରେ ଏବଂ ପରିବାରର ସମସ୍ତଙ୍କ ମଥାରେ ଉକ୍ତ ମନ୍ତ୍ରଟିକୁ 11 ଥର ପଢ଼ି ଏ କଣ୍ଟା ବୁଲାଇବେ। ସେଇ କଣ୍ଟାଟିକୁ ନେଇ ତା ପରଦିନ ବିସର୍ଜନ କରିଦେବେ। ମନ୍ତ୍ରଟି ହେଲା ଓଁ ସଂ ଶନିଶ୍ଚରାୟ ହୁଁ ପଟ ସ୍ୱା। ୟାକୁ ଥରେ କହିଲେ, ଥରେ ଗୋଟେ ଥର ମୁଣ୍ଡରେ ବୁଲେଇଲେ, ଫେର ଥରେ କହିଲେ, ଫେର ଥରେ ବୁଲେଇଲେ, ଏମିତି 11 ଥର ଏ ମନ୍ତ୍ରକୁ କହିବେ, 11 ଥର କଣ୍ଟାଟିକି ବୁଲେଇବେ। ବନ୍ଧୁଗଣ, ମୁଁ ମୋର ଏଇଠାରେ ମୋର ଏଇ ଚ୍ୟାନେଲର ପ୍ରଥମ ଏପିସୋଡ଼କୁ ସମାପ୍ତ କରୁଛି। ଦ୍ୱିତୀୟ ଏପିସୋଡ଼ରେ ଆମେ ଆମ ହାତର ପାପୁଲିରେ ଆଙ୍ଗୁଳିରେ ଥିବା ଗ୍ରହ ଓ 12ଟି ରାଶିକି ବର୍ଣ୍ଣନା କରିବା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।